ଯଦି ଆପଣ ବି ନିଜର ଭାଗ୍ୟକୁ ଖୋଲିବାକୁ ଚାହୁଁଛନ୍ତି, ସକାଳୁ ଉଠି ପ୍ରଥମେ ଏହି 6ଟି କାର୍ଯ୍ୟକୁ ନିଶ୍ଚିନ୍ତ କରନ୍ତୁ। ଭାରତ ନିଜର ସଂସ୍କାର କାରଣରୁ ସାରା ବିଶ୍ୱରେ ପରିଚିତ ତା ନୁହେଁ, ଆମର ସଂସ୍କାର ଆମର ଭଲ ତରକି ଉନ୍ନତିର ଏକ ମାଧ୍ୟମ। ଶାସ୍ତ୍ରରେ ବି ଏପରି ବହୁତ ଗୁଡ଼ିଏ କଥା ରହିଅଛି, ଯାହାକୁ କରିବା ଦ୍ୱାରା ଜୀବନର ଉନ୍ନତି ମିଳିବ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନୂଆ ନୂଆ ମାଧ୍ୟମ ଖୋଲିବା ସହିତ ଆପଣଙ୍କର ଭାଗ୍ୟ ବଦଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଏହିପରି କିଛି ସକାଳୁ ଉଠି କରୁଥିବା କାର୍ଯ୍ୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଜୀବନ ମଙ୍ଗଳମୟ, ମାନ ସମ୍ମାନରେ ବୃଦ୍ଧି ସହ ଧନ ଲାଭ ଏବଂ ଭାଗ୍ୟ ଖୋଲିଯିବ। ଚାଲନ୍ତୁ ଜାଣିବା କେଉଁ ସେହି କାର୍ଯ୍ୟ ସକାଳୁ ଉଠି ସର୍ବପ୍ରଥମେ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ସମୁଦ୍ର ଶାସ୍ତ୍ରରେ ଯେପରି ଆପଣଙ୍କର ଶରୀରର ଅଙ୍ଗର ଆକାର ପ୍ରକାର ଆପଣଙ୍କର ବିଷୟରେ, ବର୍ତ୍ତମାନ ଭବିଷ୍ୟତ ବିଷୟରେ ବହୁତ ସାରା ରହସ୍ୟମୟ କଥା କହିଥାଏ, ସେହିପରି ବାସ୍ତୁ ବିଜ୍ଞାନରେ, ବାସ୍ତୁ ଶାସ୍ତ୍ରରେ ଆପଣ କରୁଥିବା ଏବଂ ଆପଣଙ୍କ ଦ୍ୱାରା ହେଉଥିବା ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଶୁଭ ଅଶୁଭ ଫଳ ଆପଣଙ୍କ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଜୀବନର ବାସ୍ତବିକତା, ଜୀବନର ଲକ୍ଷ୍ୟ ନିଶ୍ଚିନ୍ତ ବଦଳିଥାଏ। ସେହିପରି ଏହା ପୂର୍ବରୁ ଶେଯରେ ଶୋଇବା ପୂର୍ବରୁ କେଉଁ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭ ଏବଂ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅଶୁଭ, ଆପଣଙ୍କ ଜୀବନକୁ ବର୍ବାଦ କରିଦିଏ, ଦରିଦ୍ରତା ସହିତ ଆପଣଙ୍କର ଅଭାବକୁ କିପରି ବଢ଼ାଇଥାଏ ଜାଣିବା ପରେ ଏହି ଭିଡ଼ିଓରେ ସକାଳୁ ସେଜ ତ୍ୟାଗ କରି ଉଠିବା ପରେ କେଉଁ କାର୍ଯ୍ୟ କରିବା ଶୁଭ ଏବଂ ସେହି ଶୁଭ କାର୍ଯ୍ୟର ଫଳ କିପରି ଆପଣଙ୍କ ଜୀବନକୁ ବଦଳାଇ ଦିଏ, ଚାଲନ୍ତୁ ଜାଣିବା। ସର୍ବପ୍ରଥମେ ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ନିଜର ଦୁଇଟି ହାତର ଦର୍ଶନ କରିବା ଶୁଭ ହୋଇଥାଏ, କାରଣ ଆପଣଙ୍କର ଦୁଇଟି ହାତ ଜୀବନର କରାଗ୍ରହ ହୋଇଥାଏ। ଡାହାଣ ହାତ କର୍ମ କର୍ତ୍ତବ୍ୟ, ବାମ ହାତ ଘର ସଂସାରକୁ ଦର୍ଶାଇଥାଏ। ଏହି କରାଗ୍ରହର ସର୍ବପ୍ରଥମେ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଜୀବନରେ କେବେ ବି ହେଲେ କର୍ମ ଏବଂ ଘର ପରିବାର ଜନିତ ସମସ୍ୟା ଆଣିନଥାଏ ଏବଂ କର୍ମରେ ସର୍ବଦା ଉନ୍ନତି ଆଣିଥାଏ। ଦ୍ୱିତୀୟରେ, ସକାଳୁ ଉଠିବା ପରେ ଭୂପୃଷ୍ଠରେ ପାଦ ଦେବା ପୂର୍ବରୁ ଭୂମାତାଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଶାସ୍ତ୍ର ଅନୁସାରେ ପୃଥିବୀ ବା ଭୂପୃଷ୍ଠକୁ ଆମର ମା ସହିତ ତୁଳନା କରାଯାଇଅଛି, ଯାହାକି ଆମର ବୋଝ ସହିଥାଏ। ଏହିପରି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଶରୀର ମଧ୍ୟରେ ଏକ ସକାରାତ୍ମକ ଭାବନା ଆସିଥାଏ। ଏହାପରେ ସକାଳୁ ଉଠିବା ପରେ ପ୍ରଥମେ ନିଜକୁ ସ୍ୱଚ୍ଛ ବା ସ୍ନାନ କରିବା ଉଚିତ ହୋଇଥାଏ। ଜଳ ପୃଥିବୀର ଏକମାତ୍ର ଏପରି ପଦାର୍ଥ ଯାହାର ସ୍ପର୍ଶରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବ ସ୍ୱଚ୍ଛ ହୋଇଯାଏ ଏବଂ ଗାଧୋଇବା ସମୟରେ ସମସ୍ତ ତୀର୍ଥସ୍ଥାନ ଏବଂ ନଦୀମାନଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଧାର୍ମିକ ପୁଣ୍ୟ ମିଳିଥାଏ। ଚତୁର୍ଥରେ, ଗାଧୋଇ ସାରିବା ପରେ ତମ୍ବା ପାତ୍ରରେ ଜଳପୂର୍ଣ୍ଣ କରି ସୂର୍ଯ୍ୟଙ୍କୁ ଅର୍ପଣ କରିବା ଦ୍ୱାରା ଦିନର ଶୁଭ ଆରମ୍ଭ ହୋଇଥାଏ। ଆତ୍ମା ଶାନ୍ତି ହେବା ସହିତ ମନ ନିର୍ମଳ ରହିବା ସହିତ ଗ୍ରହ ସୂର୍ଯ୍ୟଦେବଙ୍କର ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ରୁହନ୍ତି, ଯାହା ଫଳରେ ଜୀବନରେ ଅନେକ ସୁଯୋଗ ମିଳିବା ସହିତ ଧନ ପ୍ରାପ୍ତିର ମାଧ୍ୟମ ଖୋଲିଯାଏ। ପଞ୍ଚମରେ, ସକାଳୁ ଉଠି ନିଜର ନିତ୍ୟ କର୍ମ ସାରି ଘରର ଇଷ୍ଟଦେବଙ୍କର ପୂଜା କରିବା ଶାସ୍ତ୍ରରେ ଧନଧ୍ୟାନୀ, ମାନ ସମ୍ମାନ ବୃଦ୍ଧି କରାଏ ଏବଂ ଘରର ବାସ୍ତୁ ସଠିକ ଘର ମଧ୍ୟରେ ଶାନ୍ତି ବଜାଇ ରଖିବା ସହିତ ଘରକୁ ଉନ୍ନତି ମାର୍ଗରେ ନେଇଯାଏ। ଷଷ୍ଠରେ, କୌଣସି କାର୍ଯ୍ୟ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିବା ସମୟରେ ଘରର ବୟସ୍କ ବା ପିତାମାତାଙ୍କର ପାଦ ଧରି ଆଶୀର୍ବାଦ ନେବା ସେହି କାର୍ଯ୍ୟରେ ସଫଳତା ନିଶ୍ଚିତ ଆଣିଥାଏ। କେବଳ ଚତୁରତା ବୁଦ୍ଧିଧାରୀ ହୋଇଥିଲେ ଜୀବନର ପ୍ରତ୍ୟେକ ଲକ୍ଷ୍ୟ, ଜୀବନର ଅବସ୍ଥିତି ବଦଳିଯାଏ, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମ ସଂସ୍କାର, ଆମ ପରମ୍ପରା ସେତିକି ମହତ୍ତ୍ୱ ରଖିଥାଏ ଜୀବନରେ କିଛି କରିବା ପାଇଁ। ଶାସ୍ତ୍ରରେ ଏପରି ପରିଲିଖିତ ରହିଅଛି, ଆପଣଙ୍କର ସଂସ୍କାର ଆପଣଙ୍କର ଭାଗ୍ୟ ଖୋଲିବାରେ ଅନେକ ମହତ୍ତ୍ୱ ନେଇଥାଏ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଯଦି ଏହି ଇନଫର୍ମେସନ୍ରୁ କିଛି ବି ଗ୍ରହଣ କରୁଛନ୍ତି, ତେବେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।